ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଟିକେ ଯିବା, ମାନେ ବାଇଗଣ ଗଛ ଲଗେଇଥିଲେ ତ ସେଇଆ ବଞ୍ଚିଛି ନା ନାହିଁ ଟିକେ ଦେଖିବା। ସେ ବିଲରେ ଲଗା ହେଇଛି କିଛି, ଆଉ ଏଇ ଘର ପାଖରେ କିଛି ଲଗା ହେଇଛି। ଆଗେ ବିଲରେ ଜାଗା ଲଗା ହେଇଛି ସେଇଗା ଦେଖି ଆସିବା ବଞ୍ଚିଛି ନା ନାହିଁ। ସାଙ୍ଗମାନେ, ଦେଖିପାରୁଥିବେ ଖଟା ଗଛ କେତେ ବଡ଼ ହେଇଗଲା, ଟିକେ ବଡ଼ ବଡ଼ ହେଇଗଲା। ଇଆଡ଼େ ବଡ଼ ବଡ଼ ହେଇଛି, ସେପଟେ ସାନ ସାନ ହେଇଯାଇଛି, ଦେଖିପାରୁଥିବେ। ସାଙ୍ଗମାନେ, 10ଟା ଏଇଠି 10ଟା ବାଇଗଣ ଗଛ ଲଗେଇଥିଲେ, ବଞ୍ଚିଛି ନା ନାହିଁ ଦେଖିବା ଏବେ। ଆଉ ଘର ପାଖରେ ଟୋଟାଲ 20 ଟଙ୍କାର କେତେଟା ଗଛ ଆଣିଥିଲେ ବାପା, 30ଟା ପାଖାପାଖି, 30ଟା। ସେଠି 20ଟା ପାଖାପାଖି ଅଛି, ଏଠି 10ଟା। ଦେଖିବା ଏଠିକାର କେତେଟା ବଞ୍ଚିଛି, ଆଉ ଘର ପାଖକାରଟା ଦେଖିବା। ସାଙ୍ଗମାନେ, ଏଇଟା ଗୋଟେ ବଞ୍ଚିଛି, ଏଇଟା ବି ବଞ୍ଚିଛି। ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ନଅଟା ଏଠି, ଆଉ ଗୋଟେ କୁଆଡ଼େ ଗଲା? ସାଙ୍ଗମାନେ, ଏଠି 10ଟା ବାଇଗଣ ଗଛ ଲଗାଇଥିଲେ, 10ଟା ଯାକ ବଞ୍ଚି ଯାଇଛି। ଏବେ ଟିକେ ଘର ପାଖରେ ଦେଖିଦେବା କେତେଟା ବଞ୍ଚିଛି, ଦେଖିବା କେତେଟା ମରିଛି। ସେଠି ତ ସବୁ ବଞ୍ଚିଛି, ଆଉ ଏଠି କେତେଟା ବଞ୍ଚିଛି ଦେଖିବା। ଏଇ ଦେଖିପାରୁଥିବେ, ସେଠି ଲଙ୍କା ଗଛ ବଞ୍ଚିଛି, ଆଉ ବାଇଗଣ ଗଛ ସବୁ ବଞ୍ଚି ଯାଇଛି, ଦେଖିପାରୁଥିବେ। ଏ ବେଶୀ ଦିନ ହେଇନି, ଏଇ କେତେ ଦିନ ହେଇଛି, ଏଇ 10 ଦିନ ରକମ ହବ ବାଇଗଣ ଗଛ ଲଗା ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଗଡ଼ିଆ ବଞ୍ଚି ଯାଇଛି। ଏଇ ଦେଖିପାରୁଥିବେ ଦାନା, ଏଇଗା ମାଛମାନଙ୍କୁ ଦବା। ଏବେ ଦେଖିବେ କେତେ ବଡ଼ ବଡ଼ ହେଇଛନ୍ତି ମାଛ, ଆଉ ଦାନା ଫିଙ୍ଗିଲା ପରେ ବାହାରୁଛନ୍ତି କି ନାହିଁ ଦେଖିବା। ସାଙ୍ଗମାନେ, ଏତେ ଜଣା ପଡ଼ୁନାହାନ୍ତି, ଟିକେ ବାହାରୁଛନ୍ତି, ଦାନାଟା ଖାଇଦେଇକି ଭିତରକୁ ଯାଉଛନ୍ତି, ସେଥିପାଇଁ ଜଣା ପଡ଼ୁନାହାନ୍ତି। ଟିକେ ଯଦି ବାହାରକୁ ବାହାରିଥିଲେ ଜଣା ପଡ଼ିଥାନ୍ତା ଯେ କେତେ ବଡ଼ ହେଇଛନ୍ତି। ଗୋଟେ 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 ବଡ଼ ହେଇଯାଇଛନ୍ତି, ଗୋଟେ ଗୋଟେ ସାନ ଅଛନ୍ତି, ମାନେ କିଏ କେମିତି ହେଇଛନ୍ତି। ଆଉ ସବୁ ତ ଗୋଟେ ଗୋଟେ ପ୍ରକାରରେ ବଡ଼ ହେଇନାହାନ୍ତି, ସବୁ ଗୋଟେ ସାନ ଗୋଟେ ବଡ଼ ସାନ ସେମିତି, ଗୋଟେ ଗୋଟେ ବହୁତ ବଡ଼ ଦେଖାଯାଉଛନ୍ତି, ଗୋଟେ ଗୋଟେ ସାନ ଦେଖାଯାଉଛନ୍ତି। ଏଇଟା ଜାଲଟା ସେଦିନ ବାପା ସହିତ ଖାଞ୍ଚି ଦେଇଥିଲେ, ସେ ମାଛ ରଙ୍କା ପକ୍ଷୀମାନେ ଆସୁଥିଲେ ନା, ଏ ଦାନା ପକେଇଲେ ମାତ୍ରେ ସେ ମାନେ ଉଡ଼ିକି ଆସିବେ, ଖାଇବେ ମାଛମାନଙ୍କୁ। ସେଥିପାଇଁ ଜାଲଟା କିଛି ଘେରେଇଛି, ଆଉ କିଛି ଘେରେଇନେ, ଜାଲ ସର୍ଟେଜ୍ ହେଇଗଲା। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏଠି ଶେଷ କରୁଛି, କାହିଁକିନା ଆଜି ଭିଡ଼ିଓ କରିପାରିଲିନି ଏଥିପାଇଁ ଯେ ଆଜି ଦିନଟା ଯାକ ବର୍ଷା ହେଉଥିଲା, ଏବେ ବି ଟିକେ ଟିକେ ପକେଇଲା। ଆଉ କ'ଣ କହିବି, ବର୍ଷା ଟିକେ ଛାଡ଼ୁଛି, ଟିକେ ହେଉଛି। ଆଉ ଏଇଠି ଭିଡ଼ିଓ ଶେଷ କରୁଛି। Bye bye.